ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମକୁ ପ୍ରଥମରୁ କେମିତି ଷ୍ଟାର୍ଟ କରିବା, ଆମ ଗ୍ରାଜୁଏସନ୍ ସରିଲା ପରେ କ'ଣ କ'ଣ ସ୍କୋପ୍ ଅଛି, ଏଥିପାଇଁ କେମିତି ପ୍ରିପାରେସନ୍ କରିବା ଉଚିତ? ମୁଁ ଗୋଟେ ଦୁଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଇଛି, ହେଲେ ମାର୍କ ମୋର ସେତେ ଭଲ ନାହିଁ ଏବଂ ତାକୁ ଅପଗ୍ରେଡ଼ କେମିତି କରିବି, କେମିତି ମୋର ଟିକେ ସ୍କୋର ବଢ଼ିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିଲେ ସବୁ ଏକ୍ଜାମ୍ ଯାହା ଘୁଚି ଘୁଚି ଯାଉଛି। ଆର ଏକ୍ଜାମ୍ ତାପରେ ସରିଥିଲା, ପୁଣି ଆଉଥରେ ମୂଳରୁ ଷ୍ଟାର୍ଟ ହେଉଛି। SSC, CGL, ତାପରେ ଓଡ଼ିଶା police SI exam, teaching exam, ଏ ସବୁଗୁଡ଼ା ଏକ୍ଜାମ୍ ଅଛି। ଏସବୁ ଏକ୍ଜାମ୍ ଗୁଡ଼ାକୁ ମୁଁ କେମିତି ପ୍ରିପାରେସନ୍ କରିବି? ଆଚ୍ଛା ଫ୍ରେଣ୍ଡସ୍, ଏ ସବୁର ସମାଧାନ ଯଦି ଦେଖିଲେ କେମିତି, ଏ ସବୁର ସମାଧାନ ଗୋଟିଏ, ଆଡ୍ଡା ଓଡ଼ିଶା ମହାପେକ୍। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ମୁଁ ସବୁବେଳେ କହେ ଆଡ୍ଡାର କାମଧେନୁ ଗାଈ। ଇଏ ବର୍ତ୍ତମାନ ଦେଖିଲେ କି ଆପଣଙ୍କର ପୁରା 2 ବର୍ଷର ସମୟ ପିରିୟଡ଼ ପର୍ଯ୍ୟନ୍ତ ଆଡ୍ଡା ସହିତ ପ୍ରିପାରେସନ୍ କରିପାରିବେ। ହଁ ଫ୍ରେଣ୍ଡ, ସବୁ ଏକ୍ଜାମ୍ ପାଇଁ, OSSC, OSSSC, police, teaching exam, ସବୁ ଏକ୍ଜାମ୍ ପାଇଁ। ହଁ, ଆପଣମାନେ ବି ଖୁସି ହେବେ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ବିଶ୍ୱକର୍ମାର ମହାସେଲ୍, ଯେଉଁଟାକି ସବୁଠୁ ଅଧିକ ପ୍ରାଇସ୍ ଡ୍ରପ୍ ଆଉ ଡବଲ ଭ୍ୟାଲିଡିଟି ରହିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ Y595 code ବ୍ୟବହାର କରୁଛନ୍ତି, ଓଡ଼ିଶା ମହାପେକ୍ ମାତ୍ର 3849 ଟଙ୍କାରେ 2 ବର୍ଷ ପାଇଁ ପାଇଯିବେ। ଅବହେଳା କାହିଁ? ଏବେ ହିଁ ଆପ୍ ଡାଉନଲୋଡ଼ କରନ୍ତୁ ଆଉ ଭିଜିଟ୍ କରନ୍ତୁ ଷ୍ଟୋର, ପାଇଯିବେ ସବୁଠୁ ଶସ୍ତାରେ। ଧନ୍ୟବାଦ।